ନମସ୍କାର ଦର୍ଶକ ବନ୍ଧୁ, କୋକସରା ବ୍ଲକ ପର୍ଯ୍ୟଟନସ୍ଥଳୀ ଗୁଳହାଣ୍ଡି ଡୁଗୁରି ଛସରାଠାରେ ରବିବାର ଦିନ କୋକସରା ବ୍ଲକ ସ୍ତରୀୟ ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ଉପସଭାପତି କାର୍ତ୍ତିକ ପୁଞ୍ଜି, ମୁଖ୍ୟ ବକ୍ତା ଅନୁସାରେ ଭଗବାନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ପଦୁବନ ହାତୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ଏହି ଅବସରରେ କୋକସରା ବ୍ଲକର ନୂତନ କର୍ମକର୍ତ୍ତା ଚୟନ ମଧ୍ୟ କରାଯାଇଥିଲା। ସଭାପତି ଭାବେ ଜଗନ୍ନାଥ ଦଳପତିଙ୍କୁ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବେ ଲକ୍ଷ୍ମଣ ଭାଟି, ସମ୍ପାଦକ ନାରାୟଣ ଶଗଡ଼ିଆ, ସହ ସମ୍ପାଦକ କମଲ ରାଉତ, କୋଷାଧ୍ୟକ୍ଷ ଭୂପେନ୍ଦ୍ର ସୁନାନୀ ମନୋନୀତ ହୋଇଥିଲେ।
କଳାହାଣ୍ଡି ଜିଲ୍ଲା ଉପସଭାପତି କାର୍ତ୍ତିକ ପୁଞ୍ଜି, ଠିକ କଥା, କିନ୍ତୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାହାଯ୍ୟକୁ ନେଇକରି ଆଜି ମୁଁ ଠିଆ ହେଇଛେ। ଆପଣମାନେ ମୋର ପଛରେ ଠିଆ ହେଇଛେ ବୋଲିକରି କଳାହାଣ୍ଡି ଜିଲ୍ଲା 13ଟା ବ୍ଲକ, 310ଟା ପଞ୍ଚାୟତ ମୋ ସାଙ୍ଗେ ଅଛି ବୋଲିକରି ଜିଲ୍ଲା ଉପସଭାପତି ମୁଇଁ, ତା ପାଇଁ ଗର୍ବ କରୁଛେ।
ମହାସଂଘ ରାଜ୍ୟ ପଞ୍ଚୁପାଣ୍ଡବ ମହୋଦୟକୁ କୋଟି କୋଟି ପ୍ରଣାମ। ସେ ଭାଇମାନେ ଯେନ୍ ପ୍ରକାର ପ୍ଲାଟଫର୍ମଟା ତିଆରି କଲେ, ଆଜି କୋଣ କୋଣର ଭାଇମାନେ, ଅଗଣିତ ଡ୍ରାଇଭର ଭାଇମାନେ, 30 ଗୋଟି ଜିଲ୍ଲା, 314ଟା ବ୍ଲକ ମାନେ ଏକତା ହେଇ ଏକମତ ରହି ଭାଇଚାରା ସୃଷ୍ଟି କରିଛୁ। ଆଉ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକ, କୋକସରା ବ୍ଲକରେ ଆଜି ଭାଇମାନେ ବୈଠକଟା ରଖିଥିଲେ। ପଞ୍ଚୁପାଣ୍ଡବ ତାଙ୍କର ଭିତରେ ଯେନ୍ ପଦବୀ ଭାଇମାନେ ଡାକରା ଡାକିଥିଲେ କଳାହାଣ୍ଡି ଜିଲ୍ଲାରୁ, ଆଉ ମୁଇଁ ଜିଲ୍ଲା ଉପସଭାପତି ରୂପେ ସେ ଜାଗାରେ ଉପସ୍ଥିତ ଥିଲି। ଆଉ ବହୁତ ସୁନ୍ଦର ଭାବରେ ଭାଇମାନେ ବହୁତ ସୁନ୍ଦର ଭାବରେ ସମସ୍ତେ ଆଲୋଚନା କିଛି କଲେ, ଆଉ କିଛି ଖାଦ୍ୟର ବ୍ୟବସ୍ଥା କରିଥିଲେ, ମନ୍ଦିର ପୀଠରେ ପୂଜା ଅର୍ଚ୍ଚନା କଲେ, ଆଉ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇକରି ଭାଇମାନେ ସଫାଇରେ ବି ଧ୍ୟାନ ଦେଇଥିଲେ, ଆଜି ମନ୍ଦିର ସେବାରେ ବି ଲାଗିଥିଲେ। ତେଣୁକରି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି କୋକସରା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନଙ୍କୁ, ବୁଦ୍ଧିଜୀବୀ ମଣ୍ଡଳୀକୁ। ଜୟ ଜଗନ୍ନାଥ।
ଆଉ ସମସ୍ତେ ଭାଇମାନେ ଏକତା ହେବାର୍ ଲାଗି ଆଉ ସାହାଯ୍ୟ ସହଯୋଗ କରବାର୍ ଲାଗି ଆଜି ଗୋଟେ ବୈଠକ କରିଥିଲୁ। ଆଉ କୋକସରା ବ୍ଲକର ପଦପଦବୀ ଚୟନ କରବାର୍ ଲାଗି ଗୋଟେ ବୈଠକ କରାଯାଇଥିଲା, ଯେନ୍ଟାକି ଆଜି ଆମେ କୋକସରା ବ୍ଲକର ଯେନ୍ ଦାୟିତ୍ୱ ଭାର ଆଜି ଆମେ ଭାଇମାନକେ ସମର୍ପଣ କରିଛୁଁ, ସେ ଭାଇମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରବେ ବୋଲିକିନା। ଆଗାମୀ ଦିନକେ ଆମେ ସମାଜ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚିକରି କେବଳ ଡ୍ରାଇଭର ଭାଇର ବିକାଶ ବୋଲିକରି ନାଇଁ, ସବୁ କ୍ଷେତ୍ରରେ ଆଗେ ଡ୍ରାଇଭର ଭାଇମାନେ ଆଗକେ ଆସିବେ ଆଉ ସମାଜର ସୁରକ୍ଷା କରିବେ, ସମାଜରେ ମିଳିମିଶିନା ଚଲବେ। ଆଉ ଡ୍ରାଇଭର ଯେନ୍ ମାନ ସମ୍ମାନ ଉପରେ ଯେନ୍ ଭାଇ ଯେନ୍ ଆଞ୍ଚ ଆସୁଥିଲା ଆଗେ, ଆଉ ଡ୍ରାଇଭର ମହାସଂଘ ଗଠନ ହେଲା ଦିନୁ ଡ୍ରାଇଭର ମାନ ସମ୍ମାନ ଫେରି ଆସିଛେ, ଡ୍ରାଇଭର ଭାଇମାନେ ଏକତା ହେଇକରି ଚାଲିଛନ୍। ତେଣୁକରି ଆଜି ଆମେ ସମସ୍ତେ ଭାଇ ଏକ ହେଇକରି ଅଛୁଁ। ଆଉ ଇ ଯେନ୍ ଏକତା ହେବାର ମୂଳ ଲକ୍ଷ୍ୟ ହେଲା, ଯେନ୍ ଆମର ପ୍ଲାଟଫର୍ମ ଆଣିଛନ୍, ଯେନ୍ ମୂଳ ଉଦ୍ଦେଶ୍ୟ ନେଇକି ଆଣିଥିଲେ ଆମର ପଞ୍ଚୁପାଣ୍ଡବ ଭାଇମାନେ, ସେ ପଞ୍ଚୁପାଣ୍ଡବ ଭାଇମାନଙ୍କୁ କୋଟି କୋଟି ନମସ୍କାର। ଆଉ ତାଙ୍କର ଲାଗି ଆଜି ଆମେ ଏସବୁ ଭାଇମାନେ ଏକାଠି ହେଲୁ ଆଉ ଡ୍ରାଇଭର ମହାସଂଘକୁ ଆମେ ସୁପର ପରିଚାଳନା କରୁଛୁ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟ ପଞ୍ଚୁପାଣ୍ଡବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।